ପ୍ଲସ୍ ଭାରିଏଣ୍ଟ ଯୋଗୁଁ ପ୍ରଥମ ମୃତ୍ୟୁ ମାମଲା ମୁମ୍ବାଇର ସାମ୍ନାକୁ ଆସିଛି। ମୁମ୍ବାଇର ଘାଟକୋପରରେ 63 ବର୍ଷୀୟ ମହିଳାଙ୍କ ଗତ ଜୁଲାଇ ମାସରେ ମୃତ୍ୟୁ ହୋଇଥିଲା, ଯାହାର ରିପୋର୍ଟ ଏବେ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ମହିଳାଙ୍କ ମୃତ୍ୟୁ ଡେଲଟା ପ୍ଲସ୍ ଭାରିଏଣ୍ଟ ଫଳରେ ହୋଇଥିବା ସୂଚନା ରହିଛି। ଆଶ୍ଚର୍ଯ୍ୟର କଥା, ମହିଳା ଜଣକ ଟୀକାର 2ଟି ଯାକ ଡୋଜ୍ ନେଇଥିଲେ। ଏହା ସତ୍ତ୍ୱେ ଡେଲଟା ପ୍ଲସ୍ ଭାରିଏଣ୍ଟ ଫଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଆପଣଙ୍କୁ କହି ରଖୁଛୁ, ଏଯାଏଁ ମହାରାଷ୍ଟ୍ର ଡେଲଟା ପ୍ଲସ୍ ଭାରିଏଣ୍ଟ ଫଳରେ 2 ଜଣଙ୍କ ମୃତ୍ୟୁ ହୋଇସାରିଛି। ପ୍ରଥମ ମୃତ୍ୟୁ ରତ୍ନଗିରିରେ ଜୁନ୍ 13 ତାରିଖରେ ହୋଇଥିଲା। ଜଣେ 80 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଅଗଷ୍ଟ 11 ତାରିଖରେ ଏହି ମୃତ୍ୟୁ ନେଇ ରିପୋର୍ଟ ପ୍ରକାଶ ପାଇଥିଲା ଯେ ମହିଳାଙ୍କ ଡେଲଟା ପ୍ଲସ୍ ଫଳରେ ମୃତ୍ୟୁ ହୋଇଥିଲା। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବିଏମ୍ସିକୁ ସୂଚନା ଦିଆଯାଇଥିଲା ଯେ ଜିନୋମ୍ ସିକ୍ୱେନ୍ସିଂ ଯାଞ୍ଚରୁ ଜଣାପଡ଼ିଛି ଯେ ମୁମ୍ବାଇରେ ଏଯାଏଁ 7 ଜଣ ଲୋକ ଡେଲଟା ପ୍ଲସ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ। ଏହାପରେ ବିଏମ୍ସି ଏହି ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସହ କଥା ହେବା ଆରମ୍ଭ କରିଛି। ଏବେ ମୃତ୍ୟୁକୁ ନେଇ ରିପୋର୍ଟ ଆସିଥିବା ମହିଳା ମଧ୍ୟ ସେମାନଙ୍କ ମଧ୍ୟରେ ସାମିଲ ଥିଲେ। ବିଏମ୍ସି ଅଧିକାରୀମାନେ ଯେତେବେଳେ ମହିଳାଙ୍କ ପରିଜନଙ୍କୁ ଭେଟିଥିଲେ, ସେମାନେ କହିଥିଲେ ଯେ ମହିଳାଙ୍କ ମୃତ୍ୟୁ ଜୁଲାଇ 27 ତାରିଖରେ ହୋଇଥିଲା। ଖବର ମିଳିଛି ଯେ ମହିଳାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 2 ଜଣ ଲୋକ ବି ଡେଲଟା ପ୍ଲସ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମୁମ୍ବାଇ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଡକ୍ଟର ମଙ୍ଗଳ ଗମାରେ କହିଛନ୍ତି ଯେ 63 ବର୍ଷୀୟ ରୋଗୀଙ୍କର ଡେଲଟା ପ୍ଲସ୍ ଭାରିଏଣ୍ଟ ଫଳରେ ମୃତ୍ୟୁ ହୋଇଥିଲା। ଏହାପରେ ମହିଳାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 6 ଜଣ ଲୋକଙ୍କର ବି ପରୀକ୍ଷା କରାଯାଇଥିଲା। 6 ଜଣଙ୍କ ମଧ୍ୟରୁ 2 ଜଣଙ୍କ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଏବେ ଆଉ କିଛି ଲୋକଙ୍କର ରିପୋର୍ଟ ଆସିବା ବାକି ଅଛି। ଏଥିସହ ଡକ୍ଟର ଗମାରେ କହିଛନ୍ତି ଯେ ସମ୍ପୃକ୍ତ ମହିଳା ଅନ୍ୟ କେତେକ ଦୁରାରୋଗ୍ୟରେ ମଧ୍ୟ ପୀଡ଼ିତ ଥିଲେ। ପ୍ରାରମ୍ଭରେ ମହିଳାଙ୍କୁ ଘରେ ହିଁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଥିଲା। ପରେ 24 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ସିଧାସଳଖ ଯୋଡ଼ିଛନ୍ତି। ସାର୍, ଆପଣ ଖବରକୁ କେମିତି ଦେଖୁଛନ୍ତି? ସାର୍, ବର୍ତ୍ତମାନ ଚିନ୍ତା ବଢୁଛି, ଅର୍ଥାତ୍ ଡେଲଟା ପ୍ଲସ୍ ଭାରିଏଣ୍ଟରେ ଜଣଙ୍କ ମୃତ୍ୟୁ ହୋଇଥିବା ସାମ୍ନାକୁ ଆସିଛି, ମୁମ୍ବାଇର ଚିତ୍ରଟା ସାମ୍ନାକୁ ଆସିଛି, କ'ଣ ରହିବ ଅପଡେଟ୍, କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ଏଠି କହିବା ଚାହିଁବି ଯେ ଏହା କିଛି ଅପ୍ରତ୍ୟାଶିତ ଘଟଣା ନୁହେଁ। କାରଣ ଆମେ ଦେଖିବା ଯେତେବେଳେ ବର୍ତ୍ତମାନ ସୁଦ୍ଧା ଯେକୌଣସି ଭ୍ୟାକ୍ସିନ ପ୍ରଚଳିତ ରହିଛି, ତାହା ତ ଆମର ଉହାନରେ ପ୍ରଥମ ଥର ପାଇଁ ଦେଖାଯାଇଥିବା ଭାଇରସ ବିରୁଦ୍ଧରେ ମଧ୍ୟ କୁହାଯାଇଛି ଯେ 70ରୁ 90% ଉପାଦେୟ ରହିବେ ନାନା ଭ୍ୟାକ୍ସିନ ଯଦି ଆପଣ ଆଲୋଚନା କରନ୍ତେ, ଏବଂ ହସ୍ପିଟାଲାଇଜେସନ ତଥା ଭୟାବହ ଧରଣର କୋଭିଡ-19 ତଥା ମୃତ୍ୟୁ ରୋକିବାରେ ମଧ୍ୟ 95% ଉପାଦେୟ ରହିବ। ତେଣୁ ଆପଣ ଯଦି ଦେଖିବେ 10ରୁ 30% ସଂକ୍ରମଣ ହେବା, ତା ଛଡା 5% ତଥାପି ଭ୍ୟାକ୍ସିନ ନେଲା ପରେ ହସ୍ପିଟାଲାଇଜେସନ ହେବା, ମୃତ୍ୟୁବରଣ କରିବା ଅବଶିଷ୍ଟ ସମ୍ଭାବନାଟି ରହୁଛି ନିଶ୍ଚୟ। ତେଣୁ ବର୍ତ୍ତମାନ ଯଦି ଆମର ଯୋଉ ନୂଆ ପ୍ରଜାତିର ଭାଇରସ ବିଷୟରେ ଆଲୋଚନା କରିବି, ଯୋଉ ଡେଲଟା କଥା କୁହନ୍ତୁ, ଡେଲଟା ପ୍ଲସ୍ ଯଦିଓ ଭ୍ୟାକ୍ସିନ ଉପାଦେୟ ରହିଛି, କିଛି ମାତ୍ରାରେ ତାର ଉପାଦେୟତା ନିଶ୍ଚୟ ରୂପେ କମିଯିବ। ସେଇଭଳି ଆମେ ଦେଖିବା ଯଦି ଇନିସିଆଲ ଭାଇରସ ବିରୁଦ୍ଧରେ ଯଦି 5% ଅବଶିଷ୍ଟ ସମ୍ଭାବନା ରହୁଛି ମୃତ୍ୟୁବରଣ କରିବାର, ତାହେଲେ ଯୋଉ ନୂଆ ପ୍ରଜାତିର ଭାଇରସ ଯାହା ରହୁଛି ଡେଲଟା ତଥା ଡେଲଟା ପ୍ଲସ୍, ତା ବିରୁଦ୍ଧରେ ମଧ୍ୟ 10ରୁ 15% ଅବଶିଷ୍ଟ ସମ୍ଭାବନା ରହୁଛି। ଆପଣ ଦେଖିବେ ଗତକାଲି ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ତା ତରଫରୁ ବି ଗୋଟେ ଉକ୍ତି ଜାରି କରାଯାଇଥିଲା ଯେ କିଛିଟି ଦେଶ ତଥା କିଛି ଲୋକେ ଭାବୁଛନ୍ତି ଭ୍ୟାକ୍ସିନ ନେଲା ପରେ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛୁ, ତାହା କେବେ ବି ନୁହେଁ, କାରଣ ସାଇନ୍ସ ମଧ୍ୟ ସେୟା ହିଁ କହୁଛି। ତେଣୁ ଏଇଟା ଗୋଟେ କିଛି ସେମିତି ନୂଆ ଖବର ନୁହେଁ ମୁଁ କହିବି, କିନ୍ତୁ ନିଶ୍ଚୟ ରୂପେ ଲୋକେ ଜାଣି ରଖିବା ଦରକାର ଯେ ଭ୍ୟାକ୍ସିନ ନେଲା ପରେ ବି ଏଭଳି ନୂଆ ପ୍ରଜାତି ଭାଇରସ ଆମେ ସଂକ୍ରମିତ 19ରେ ମଧ୍ୟ ଆକ୍ରାନ୍ତ ହୋଇପାରିବା। ତେଣୁ କୌଣସି ବି କ୍ଷେତ୍ରରେ ଆମକୁ ସେ ଯୋଉ ନିୟମକୁ ଅବହେଳା କରିବାର ପ୍ରଶ୍ନ ଉଠୁନାହିଁ। ସରକାର ମଧ୍ୟ ଏଟାକୁ କେମିତି ଆମେ ଆହୁରି କଠୋରତାର ସହ ଏନଫୋର୍ସ କରିପାରିବା ସେଥିପ୍ରତି ମଧ୍ୟ ଆଲୋଚନା କରିବା ଦରକାର।
ସାର୍, ଆଗକୁ ତାହେଲେ ଡେଲଟା ପ୍ଲସ୍ ଭାରିଏଣ୍ଟ ଚିନ୍ତାଜନକ ନା ଆମକୁ ଏସ୍ଓପି ଯାହା ରହିଛି କୋଭିଡର ଏସ୍ଓପିକୁ ସଠିକ ଭାବେ ଅନୁପାଳନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବାରମ୍ବାର ଆପଣଙ୍କ ଟେଲିଭିଜନରେ ବି ଯୋଉ ଏକ୍ସପର୍ଟ ଆସିଛନ୍ତି, ନାନା ସାଇଣ୍ଟିଷ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ବାରମ୍ବାର କହି ଆସିଛନ୍ତି ଯେ ଭାଇରସର ପ୍ରଜାତି ତଥା ରୂପରେଖରେ ଯେତେ ବି ପରିବର୍ତ୍ତନ ଆସୁନା କାହିଁକି, ଆପଣଙ୍କର ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ହାତ ବାରମ୍ବାର ଧୋଇବା, ଅଯଥା ଗହଳି ଜାଗାକୁ ଯିବା ନାହିଁ, ଏଇଟା ଦ୍ୱାରା ହିଁ ଆମେ ନିଶ୍ଚୟ ରୂପେ ଭାଇରସକୁ ପ୍ରତିହତ କରିପାରିବା। ତେଣୁ ଏଇଟାକୁ
ଅର୍ଥାତ୍ ସାର୍, ଏସ୍ଏମ୍ଏସ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନିଶ୍ଚୟ ରୂପେ ଏଇଟାକୁ ଆମେ ବ୍ୟକ୍ତିଗତ ସ୍ତରରେ କୁହନ୍ତୁ, ସରକାରଙ୍କ ସ୍ତରରେ କୁହନ୍ତୁ, ଏନଫୋର୍ସମେଣ୍ଟ ସବୁ ସ୍ତରରେ ଲାଗି ରହିବା ଦରକାର। ଏବଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ଯଦି ଆମେ ଖୁବ କମ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ଯଦି ଭ୍ୟାକ୍ସିନେଟ କରିପାରୁଛେ, ତାହେଲେ ସଂକ୍ରମଣର ଚେନ୍ଟାକୁ ଗୋଟେ ବହୁତ ମାତ୍ରାରେ ରୋକ ଲଗେଇ ପାରିବା। ତେଣୁ ସରକାରଙ୍କୁ ନିବେଦନ ରହିବ, ଯୋଉ ଭ୍ୟାକ୍ସିନେସନର ଯୋଉ ଗତିଟା ରହିଛି ତାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇ ପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ନିଶ୍ଚିତ ପକ୍ଷେ ଭ୍ୟାକ୍ସିନର ଯାହା ରହିଛି ଗତିକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ତା ସହିତ ଟୀକା ନେଲା ପରେ ମଧ୍ୟ ଏସ୍ଏମ୍ଏସ୍ ଅର୍ଥାତ୍ ସାନିଟାଇଜ୍ କରିବା, ମାସ୍କ ପରିଧାନ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ବରିଷ୍ଠ ଚିକିତ୍ସକ ରହିଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।